ମାର୍ଶାଘାଇ ଥାନା ମଙ୍ଗଳା ଛକ ନିକଟସ୍ଥ ଲୁଣା ବିଦ୍ୟୁତ୍ ସେକ୍ସନରେ 21 ତାରିଖ ବିଳମ୍ବିତ ରାତିରେ 50 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ସାମଗ୍ରୀ ଲୁଟ୍ ହୋଇଥିବା ଘଟଣାରେ ସମ୍ପୃକ୍ତ ଥିବା ଡକାୟତମାନଙ୍କୁ ଗିରଫ କରିବାରେ ସଫଳ ହୋଇଛି ମାର୍ଶାଘାଇ ପୋଲିସ। 6 ଜଣ ଡକାୟତଙ୍କୁ ଗିରଫ କରିବା ସହିତ ଗୋଟିଏ କାର୍, ଗୋଟିଏ ଟାଟା ଏସି, ଗୋଟିଏ ପିକଅପ୍ ଭ୍ୟାନ୍ ସହିତ ତିନୋଟି motor cycle, wire cutter machine, ଓଜନ ମେସିନ୍, ଦୁର୍ମୂଲ୍ୟ ଅଷ୍ଟଧାତୁର ମୂର୍ତ୍ତି ଜବତ କରିବାରେ ସଫଳ ହୋଇଛି ମାର୍ଶାଘାଇ ପୋଲିସ। ଯେଉଁ ଡକାୟତମାନଙ୍କୁ ଗିରଫ କରାଯାଇଛି, ସେମାନେ ହେଲେ ନାରାୟଣ ସାହୁ ଯାଜପୁର, ଜ୍ୟୋତିପ୍ରକାଶ ବେହେରା କଟକ, ହେମନ୍ତ ନାୟକ କଟକ, ଅନିଲ ସାହୁ କଟକ, ଦେବେନ୍ଦ୍ର ନାୟକ କଟକ, ସଂଗ୍ରାମ ରାଉଳ କଟକ। ଏମାନଙ୍କ ନାମରେ କେନ୍ଦ୍ରାପଡ଼ା ଟାଉନ ଥାନା, ଡେରାବିଶ, ନିକିରାଇ, ଭଦ୍ରେଶ୍ୱର ଥାନାରେ ମଧ୍ୟ ପୂର୍ବରୁ ବିଭିନ୍ନ କେସ୍ ରହିଛି ବୋଲି ପ୍ରେସମିଟ୍ରେ ଏସ୍ଡିପିଓ ଜୟନ୍ତ ମହାପାତ୍ର ସୂଚନା ଦେଇଛନ୍ତି। ଏମାନଙ୍କ ଡାକ୍ତରୀ ମାଇନା କରି କୋର୍ଟ ଚାଲାଣ କରିଛି ମାର୍ଶାଘାଇ ପୋଲିସ।
21/1 ନାଇଟ୍ରେ ଲୁଣା ଷ୍ଟ୍ରକ୍ଚର ଅଣ୍ଡର ମାର୍ଶାଘାଇ ପୋଲିସ ଷ୍ଟେସନରୁ ଇଲେକ୍ଟ୍ରିକ୍ କଣ୍ଡକ୍ଟର ଏବଂ ଇନ୍ସୁଲେଟର ଚୋରି ହେଇଥିଲା। ବହୁତ ପ୍ରକାର ପରିମାଣ ଚୋରି ହେଇଥିଲା। ସେଇ କନେକ୍ସନରେ ତଦନ୍ତ ସମୟରେ ଆମେ ଗୋଟେ ଗାଡ଼ି, ହୋଣ୍ଡା ଆମାଜ କାର୍ ଏବଂ ତା'ର ଓନରକୁ ଗିରଫ କଲୁ। ସେ ଆମକୁ ଲିଡ଼୍ କଲେ ଯେ ତାଙ୍କର କିଛି ଲୋକ ସବୁ ମିଶିକି ଏଠୁ ଲୁଣା ଷ୍ଟ୍ରକ୍ଚର, ଡେରାବିଶ ଟାଉନ୍, ନିକିରାଇ ଏବଂ ଅନ୍ୟାନ୍ୟ ଜାଗାରେ ଚୋରି କରିଛନ୍ତି। ସେ କନେକ୍ସନ୍ ଆମେ 6 ଜଣଙ୍କୁ ଗିରଫ କରିଛୁ। ସମସ୍ତ ଇଲେକ୍ଟ୍ରିକାଲ ଗୁଡ୍ସ ଜବତ ହେଇଛି। ଦୁଇଟି ପିକଅପ୍ ଭ୍ୟାନ୍, ଗୋଟେ କାର୍, ତିନୋଟି ମୋଟରସାଇକେଲ ଜବତ ହେଇଛି ଏବଂ ଅନ୍ୟାନ୍ୟ କିଛି ଜବତ କରାଯିବ।
ସାର୍, ଆସାମୀଙ୍କ ପାଖରେ କେମିତି ପହଞ୍ଚିଲେ?
ଆଜ୍ଞା?
ଆସାମୀଙ୍କ ପାଖରେ କେମିତି ପହଞ୍ଚି ପାରିଲେ?
ଯେଉଁ କାର୍ଟା ଆମର ଯେଉଁ ଏସ୍କର୍ଟ କରୁଥିଲା, ତାର ସୋର୍ସ ଗୋଟେ ଆମର ମାର୍ଶାଘାଇର ଗୋଟେ ସୋର୍ସ ଖବର ଦେଲା ଯେ ଏଇ କାର୍ଟା ଆଜ୍ଞା ଲିଡ଼୍ କରୁଥିଲା, ଗାଡ଼ି ଯାଉଥିଲା। ସେ କାର୍କୁ ଯେତେବେଳେ ଆମେ ଆଣିଲୁ, ତା ମାଲିକକୁ ଇଣ୍ଟରୋଗେସନ୍ କଲୁ, ସିଏ କହିଲା ଯେ କୁଣ୍ଡପାଟଣାର ଜଣେ, ଆମର ମହମ୍ମଦନଗର, କିଶନନଗର ଥାନା ଏରିଆର, ସେ ଦୁଇ ଜଣ ହେଉଛନ୍ତି। ଆଗେ ସ୍ପଟିଂ କରି ଦେଖିବେ ଜାଗାଟାକୁ, ଦେଖିଲା ପରେ ଏମାନେ ତାକୁ ଲୋକ ଆଣିକି, ଗାଡ଼ି ଆଣିକି ନେଇକି ଯିବେ।
ଆସାମୀମାନଙ୍କ ଘର କୋଉଠି?
ଆସାମୀ ଘର ଅଛି ଆପଣଙ୍କର କୁଣ୍ଡପାଟଣା ଜଣ ଘର ଅଛି। ଯେଉଁମାନେ ରିସିଭ୍ କରିଥିଲେ ତାଙ୍କ ଘର ହେଉଛି ଭଟିମୁଣ୍ଡା ଥାନା, ଭଟିମୁଣ୍ଡା ଥାନା ଟାଙ୍ଗି। ଜଣେ କିଶନନଗର ଅଛନ୍ତି, ଦୁଇ ଜଣ ଅଛନ୍ତି ଆପଣଙ୍କର ନେମାଳ ଥାନା ଏରିଆରେ ଅଛନ୍ତି। ଟୋଟାଲ୍ 6 ଜଣ ଗିରଫ ହେଇଛନ୍ତି।
ସାର୍, ଏମାନେ ଆଉ କୋଉ କେସ୍ରେ ଲିପ୍ତ ଅଛନ୍ତି?
ଆଜ୍ଞା, କେସ୍ ଅଛନ୍ତି, ଆମେ ଦେଇଦେବୁ, ଡାଟା ଆପଣଙ୍କୁ ଦେଇଦେବୁ।
ଏମାନେ ବାହାରୁ ଆସି କେନ୍ଦ୍ରାପଡ଼ାରେ ଏମିତି କରୁଛନ୍ତି, କେନ୍ଦ୍ରାପଡ଼ାରେ କିଛି?
କେନ୍ଦ୍ରାପଡ଼ା ଲିଙ୍କ ଅଛି, ସେଟା ଆମେ ଗିରଫ କରୁନୁ ବୋଲି କହିପାରୁନୁ, କିନ୍ତୁ କେନ୍ଦ୍ରାପଡ଼ା ଲିଙ୍କ ଅଛି, ସେଠି ଗୋଟେ ଆଉ ଜବତ କରାଯିବ। ସେଟା ଜଣେ ଗିରଫ ହେବ ଏବଂ କିଛି ଗାଡ଼ି ବି ଜବତ କରାଯିବ।
ମାର୍ଶାଘାଇରୁ ସୂର୍ଯ୍ୟକାନ୍ତ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।